ଦୀର୍ଘ 6 ଦିନ ଧରି ଚାଲିଥିବା ଆଧ୍ୟାତ୍ମିକ ନାଟକ ଉତ୍ସବ ଧନୁଯାତ୍ରା ଏବଂ କଂସବଧ ଉଦଯାପିତ ହୋଇଯାଇଛି। ବୌଦ୍ଧ ଜିଲ୍ଲା ସଦର ମହକୁମା ଭୈରବୀ ପଡ଼ିଆରେ ଗତ 10 ତାରିଖଠାରୁ ଧନୁଯାତ୍ରା ମହୋତ୍ସବ ଆରମ୍ଭ ହୋଇଥିଲା। ସ୍ଥାନୀୟ ମଦନ ମୋହନ ନାଟ୍ୟକଳା ପରିଷଦର କଳାକାରଙ୍କ ଦ୍ୱାରା ଗତ 19 ବର୍ଷ ଧରି ଏହି ଧନୁଯାତ୍ରା ଉତ୍ସବ ପାଳନ ହୋଇ ଆସୁଥିବା ବେଳେ ମଙ୍ଗଳବାର ବିଳମ୍ବିତ ରାତିରେ ଭଗବାନ କୃଷ୍ଣଙ୍କ ହାତରେ ମହାପରାକ୍ରମୀ ମହାରାଜ କଂସଙ୍କ ବଧ ସହ ଏହି ନାଟକ ଉତ୍ସବ ଉଦଯାପିତ ହୋଇଛି। ଉଦ୍ଯାପନୀ ଉତ୍ସବରେ ବୌଦ୍ଧ ଜିଲ୍ଲାପାଳ ବିଭୂତି ଭୂଷଣ ନାୟକ, ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ, ନାଟ୍ୟକାର ହୃଦାନନ୍ଦ ମେହେର ଓ ଅନ୍ୟାନ୍ୟ ଅତିଥି ପ୍ରମୁଖ ଯୋଗଦେଇ ଏଭଳି ଆଧ୍ୟାତ୍ମିକ ନାଟକ ଉତ୍ସବ ଆମ ପ୍ରାଚୀନ ପରମ୍ପରାକୁ ବଞ୍ଚାଇ ପାରିଥିବା ମତ ପ୍ରକାଶ କରିଥିଲେ। ତେବେ ବିଳମ୍ବିତ ରାତିରୁ ଶେଷ ପର୍ଯ୍ୟାୟରେ କଂସବଧ ନାଟକ ଅନୁଷ୍ଠିତ ହୋଇଥିବା ବେଳେ କଳାକାରଙ୍କ ନିଖୁଣ ଅଭିନୟ ଦର୍ଶକଙ୍କୁ ବାନ୍ଧି ରଖିଥିଲା। ବୁଧବାର ସନ୍ଧ୍ୟାରେ କୃଷ୍ଣ ବଳରାମଙ୍କ ସହ ବସୁଦେବ ଓ ଦେବକୀ ଏକ ସୁସଜ୍ଜିତ ରଥରେ ବୌଦ୍ଧ ସହର ପରିକ୍ରମା କରିଥିଲେ। ବୌଦ୍ଧର ବିଭିନ୍ନ ରାସ୍ତା ଓ ଛକରେ ଏହି ଦିବ୍ୟ ଶୋଭାଯାତ୍ରାକୁ ସ୍ୱାଗତ ପାଇଁ ଲୋକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ପରିଲକ୍ଷିତ ହୋଇଥିବା ବେଳେ ଫଗୁ ଓ ଅବିର ଲଗାଇ ପରସ୍ପରକୁ ଶୁଭେଚ୍ଛା ଜଣାଇଥିଲେ।
ଆଜ୍ଞା, ଏଇଟା ଧନୁଯାତ୍ରାର ମୁଁ ହେଉଛି ନିର୍ଦ୍ଦେଶକ, ଆଉ ଭାଇ ହେଉଛନ୍ତି ସଭାପତି, ଆଜ୍ଞା ହେଉଛନ୍ତି ଉପଦେଷ୍ଟା। ତ ଏଇ କାର୍ଯ୍ୟକ୍ରମ ଆମର 10 ତାରିଖରୁ ଆରମ୍ଭ ହେଉଛି। ଧନୁ ସଂକ୍ରାନ୍ତିଟାକୁ ମୁଖ୍ୟାଂଶରେ ଆମ କଂସ ଧନୁଯାତ୍ରା କରୁଥିଲା ବୋଲି ଧନୁ ସଂକ୍ରାନ୍ତିରେ ଆମେ କଂସବଧ କରୁ। ଆଉ ଏଇ ଧନୁ ସଂକ୍ରାନ୍ତିରୁ 7 ଦିନ ପୂର୍ବରୁ ଆମେ କୃଷ୍ଣ ଜନ୍ମ କରି ଆରମ୍ଭ କରି ତାର ପ୍ରତ୍ୟେକ ବାଲ୍ୟଲୀଳା ସୁଚାରୁ ରୂପେ ଆମେ କାର୍ଯ୍ୟକାରୀ କରିକି ନାଟକ ମାଧ୍ୟମରେ ଦର୍ଶକମାନଙ୍କୁ ଦେଖାଇ ଆସୁଛୁ। ଆଉ ଏ ନାଟକଟି ସନ୍ଧ୍ୟା 7 ଘଣ୍ଟାରୁ ଆରମ୍ଭ ହୋଇ ରାତ୍ର 12 ଘଣ୍ଟା ପର୍ଯ୍ୟନ୍ତ ପରିବେଷଣ ହୁଏ। ଏଥିରେ ବହୁ ସହରର ବହୁତ ଜନତା ଏବଂ ଆମର ଦର୍ଶକ ମା, ମାଉସୀ, ବନ୍ଧୁ, ଭାଇ ବର୍ଗ ସବୁଗୁଡ଼ାକ ଆସିକି ନାଟକ ଉପଭୋଗ କରନ୍ତି ଏବଂ ପ୍ରଭୁ କୃପା ଲାଭ କରନ୍ତି। ଆଉ ଆଜି ହେଉଛି ତା'ର ଉଦଯାପନୀର ଦ୍ୱିତୀୟ ଦିବସ, କାହିଁକି ନା ଆଜି କାଲି କଂସକୁ ମାରିକି ମଥୁରା ନଗରୀରେ ଉଗ୍ରସେନ ମହାରାଜ ନିଜେ ରାଜା ହେଇଥିଲେ, କୃଷ୍ଣ ନିଜେ ତାଙ୍କୁ ରାଜା କରିଥିଲେ। ଆଉ ସେ ରାଜାର ଖୁସିରେ ଆଜି ମଥୁରା ନଗରୀ ବହୁତ ଗୋଟେ ମଥୁରା ନଗରୀ ପାଲଟି ଯାଇଛି। ଆଉ ସେ ମଥୁରା ନଗରୀ ଆଜି ବହୁ ସମାରୋହରେ, ବହୁତ ଉତ୍ସବ ଆନନ୍ଦରେ ଆଜି ଏଇ ଯାତ୍ରାଟି ସମାପନ କରୁଛୁ ଆମେ ମଦନ ନାଟ୍ୟକଳା ପରିଷଦ ଏବଂ ବୌଦ୍ଧବାସୀ ଆମକୁ ବହୁତ, ଜନତା ଆମକୁ ବହୁତ ସହଯୋଗ କରୁଛନ୍ତି, ଆଉ ସେଥିପାଇଁ ତାଙ୍କୁ କୃତଜ୍ଞତା ଜଣାଉଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।